ଲାଷ୍ଟକୁ ଆଜି ଗାଡ଼ି ଆଣିବା ପାଇଁ ଅଟୋରେ ଯିବାକୁ ପଡ଼ିଲା। ଅଟୋରେ, ଅଟୋ। ତ ହାଇ, ହ୍ୟାଲୋ, ନମସ୍କାର, this is ବାରଙ୍ଗ ଟଙ୍କା। ତ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ମୁଁ ଗାଡ଼ି ଆଣିବା ପାଇଁ ଯାଇଥିଲି, ନୂଆ ଗାଡ଼ି ହୋଣ୍ଡାର। ତ ଆଜି ହେଉଛି ତା ଡେଲିଭରି ଟାଇମ୍, ଯେଉଁଟାକି ଆଜି ମାଣବସା ଗୁରୁବାରରେ, ଯେଉଁଟାକି ଘରକୁ ଲକ୍ଷ୍ମୀ ଆସିବେ, ତା ସହିତ ମା କାଳୀ ବି ଆସିବେ। ଆଉ ଆଜି ବି ବହୁତ ଖୁସି। ଆଉ ଏବେ ହୋଣ୍ଡା ତରଫରୁ ମୋ ପାଖକୁ କଲ୍ ଆସିଥିଲା କି ଆପଣଙ୍କ ଗାଡ଼ି ଆଜି ଡେଲିଭରି ଯଦି ନେବେ, ଆପଣ ଆସିବେ। ତ ମୁଁ ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି ଆମର, ଦେଖିପାରୁଥିବେ 1:30 ଏବେ ଟାଇମ୍ ହେଇଛି। ତ ମୋତେ ଟାଇମ୍ ସେ ଦେଇଛନ୍ତି 3ଟା ବେଳକୁ। ତ ମୋତେ 3ଟା ବେଳକୁ ଯାଇକି ପହଞ୍ଚିବାର ଅଛି ହୋଣ୍ଡା ସୋରୁମ୍, ଯେଉଁଟାକି ସତୀ ଚୌରା ପାଖରେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ କି ଗାଡ଼ି ଡେଲିଭରି ଭିଡ଼ିଓ। ତ ଚାଲନ୍ତୁ, ଆଉ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ ଭିଡ଼ିଓକୁ ବହୁତ ମାତ୍ରାରେ। ଚାଲ। ବର୍ତ୍ତମାନ ଏବେ ବସ୍ରେ ଯାଉଛୁ, ଯେଉଁଟାକି ଆମର ଜୁଡ଼ିସିଆଲ ପାଖରୁ, ସେଠୁ ଟିକେ ଅଟୋରେ ପଳେଇବା ଷ୍ଟାଡ଼ିୟମ୍ ପାଖକୁ। ଷ୍ଟାଡ଼ିୟମ୍ ନୁହଁ, ଆମର ସୋରୁମ୍ ପାଖକୁ। ଲାଷ୍ଟକୁ ଆଜି ଗାଡ଼ି ଆଣିବା ପାଇଁ ଅଟୋରେ ଯିବାକୁ ପଡ଼ିଲା। ଅଟୋରେ, ଅଟୋ।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
ଏଇଟା ଆପଣଙ୍କର ସର୍ଭିସିଂ ବହି, ମାନୁଆଲ ବହି। ସର୍ଭିସିଂ ଏଇଠି ଲେଖା ହେଇଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତିନିଟା ଫ୍ରି ସର୍ଭିସିଂ ରହୁଛି। ଗୋଟେ ହେଉଛି 750ରୁ 1000 କିଲୋମିଟର, ନହେଲେ 15ରୁ 30 ଦିନ ଫାର୍ଷ୍ଟ ସର୍ଭିସିଂ। ସେକେଣ୍ଡ ସର୍ଭିସିଂ ହେଉଛି 5500ରୁ 6000, ନହେଲେ 165 to 180 days, ଯେଉଁଟା ଆଗ ଆସିବ। ଆପଣ ଯଦି ଗୋଟେ ଦିନରେ 750 କିଲୋମିଟର ଚଲାଉଛନ୍ତି, ତଥାପି ସର୍ଭିସିଂ କରିବେ। ନଚେତ୍ ଯଦି 30 ଦିନ ଭିତରେ ଯଦି 2 କିଲୋମିଟର ଚଲାଉଛନ୍ତି, ତଥାପି ସର୍ଭିସିଂ କରିବେ, ଯେଉଁଟା ଆଗ ଆସିବ।
ତମ ଫୋନ ଯାଇଛି କିଛି? ଦେଖ, ତମ ଫୋନରେ 2 ଇଞ୍ଚ ନା 2 ଇଞ୍ଚ ନା?
ସେଟା ସେନ୍ସର।
ଆଉ କେମିତି ହ୍ୟାଙ୍ଗ ହେଇକି କେମିତି? ଆଉ କଟି କଟି ଗଲା।
ହଉ, ଚାଲ।
ଉଠେଇକିରି ତାକୁ ଦେଇକି କହିବେ ଏଇଠିକି ଆଣିବ, ଏଇଠି ଫଟୋ ଉଠିବ ହେଲା।
କଭର। ଏବେ ଆମର ନମ୍ବର ପ୍ଲେଟ୍ ଆସିଛି। ନମ୍ବର ପ୍ଲେଟ୍ ନମ୍ବର ଦେଖନ୍ତୁ, ମୋ ସ୍କୁଟିର ଯେଉଁ ନେଇଥିଲି ତା'ର ନମ୍ବର ଅଛି 7845। ଆ ନମ୍ବର ଦେଖନ୍ତୁ, 7645। ଆহ, ବଢ଼ିଆ ଲକି ନମ୍ବର ହେଇଗଲା ପୁରା। ସେଭେନ୍, ସେଇଟା 8, ଏଇଟା 6। ମୁଁ ଦେଖେଇଦେବି ସେଇଟା ଆପଣମାନଙ୍କୁ, ସ୍କ୍ରିନ୍ରେ ଦେଖିପାରୁଥିବେ। ମୋ ସ୍କୁଟିର ବି ନମ୍ବରଟା ଦେଖେଇଦେବି। ତାର ଆଉ ଆ ନମ୍ବର ପୁରା ସେମ୍ ହେଇଗଲା, ଖାଲି ଏଇଟା 8, ଏଇଟା 6, ଏଇଟା 6, ଏଇଟା 8। ଫାଇନାଲ୍ ଆସିଗଲା ଗାଡ଼ି, ଏବେ ନମ୍ବର ପ୍ଲେଟ୍ ଲାଗିବ, ଦେନ୍ ଡେଲିଭରି ହେବ।
ଆଣିଛୁ। ଲାଷ୍ଟ ମିସ୍ତ୍ରୀ ଯେତେବେଳେ ଦେଲା, ସେଠି ଗୋଟେ ମିସ୍ତ୍ରୀ କହିଲା।
ସେ କହିଲା, तुम एक काम करो, फिर ढूंढेगा, फिर ढूंढेगा, ले आनो। काम करो, କହିଲା, काम करो, मिस्त्री को ले आओ।
ସୋରୁମ୍ ପାଇଁ।
କ'ଣ ଫଟୋ ହେଲାନି କ'ଣ? ଆରେ ଭେଣ୍ଡର ଦେଲେ କ'ଣ ସିଏ ତ ତାକୁ ନେଇକିରି ଯିବ।
ଯାହାକୁ ନେଇ ଯାଅ, ସବୁର ଟୋଟାଲ ଏଇଟାର କଟକର ଭେଣ୍ଡର ସେଠାରେ ଅଛି।
ଲୋକଙ୍କୁ ତ ନେଇକି ଯିବ କଥା।
କଟକ କିଛି ନ ପାଇଲ କଟକରେ, କଟକରେ ନ ପାଇଲ, ସେ ଗୋଟେ ଜାଗା ଅଛି ଭେଣ୍ଡରରେ।
କୋଉଟା କହିବି? ଏମିତିଆ କାମ
L611.
ବର୍ତ୍ତମାନ ଆମ ଗାଡ଼ି ପଳେଇ ଆସିଲା ଏବେ ଆମର ଶ୍ମଶାନ କାଳୀ ଟେମ୍ପଲ୍, ଯେଉଁଠିକି ଆମର ପୂଜା ହେବ। ପଛପଟେ ଲାଗିଛି ସେ ଶ୍ମଶାନ କାଳୀ ଟେମ୍ପଲ୍ ଆମର, ସେଠି ଗାଡ଼ି ପୂଜା ହେବ। ସେଠି ଆମେ ନେବା ଯାହା ଦରକାର, ଗାଡ଼ି ପୂଜା ପାଇଁ ଯାହା ଯାହା ଦରକାର, ସେଇଠୁ ନନାଙ୍କ ଦୋକାନରୁ ନେବା। ପୂଜା ପାଇଁ କ'ଣ ଦରକାର ସବୁ ଦିଆଯାଉଛି ଏଠି।
ଦେଲାନି। ଆଚ୍ଛା, ଆଜି ଯେତେବେଳେ ମୁଁ କହିଲି, ହେ
ନମ୍ବର ଏଇଟା ଶଙ୍ଖା, କଉଡ଼ି, ନଡ଼ିଆ। ନଡ଼ିଆ ଗୋଟେ। ଭୋଗ ନା କ'ଣ ପତ୍ର ନା କ'ଣ କ'ଣ ଗୋଟେ ଦିଆଯାଉଛି ଆଉ। ଭୋଗ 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 ଦେବନି ଠାକୁର।
ରହୁନି।
ଗୋଟେ ଗଛ ମୁଁ ଦେଖିକି ଯାହା କରିଥିଲେ ଠିଆ ହେଇଛି। ସେଟା କଣ ଗାଡ଼ି
ଆମେ ଦେଖିବା।
ଦୀପं ସମର୍ପୟାମି। ଆଚ୍ଛା, ଆଗ
ଲଗେଇଲେନି।
ଟିକେ ଜରିରେ ଡାଲା ଫାଲା ନହେଲେ ଅସୁବିଧା।
ଡାଲା
ନା, କଣ କହିଲ?
ରାଜେନ୍ଦ୍ର।
ଭରଦ୍ୱାଜ ଉତ୍ତର ସ୍ୱସ୍ତିରେ ପୁଣ୍ୟାନି ପୁଣ୍ୟ ବିଦ୍ୟା ପୁଣ୍ୟାମ କୋ ବ୍ରାହ୍ମଣ ଶାନ୍ତି ଭବନ୍ତୁ, ରାଜ୍ୟାପତିନାମ ଶାନ୍ତି ଭବନ୍ତୁ। ନାଗସ୍ୱତ ରାଜେନ୍ଦ୍ର ଉତ୍ତର ବ୍ୟାସ ବୃନ୍ଦାଦି ସ୍ନାନ ସ୍ନାପୟାମି। ଆଗ୍ନେୟ ଭାରତ ଗଙ୍ଗା ଯମୁନା ସରସ୍ୱତୀ ସରସ୍ୱତୀ ପୁଣ୍ୟ ଗଙ୍ଗା କୌଶିକ ଭଗବତୀ ଚପାତାଳେ ସାଗର ଗଙ୍ଗା ହରି ସ୍ୱାହା ସ୍ୱାହା ସୁମନ ଭର ଗଙ୍ଗାଦି ସ୍ନାନ ସ୍ନାପୟାମି। ସ୍ନାପୟତ୍ୱା ଦିବ୍ୟः ଦିବ୍ୟ ସମାପେତ ବହିର୍ଜାବମେନ୍ଦ୍ରିୟः ଇତେନ ଉପବାପତ୍ନି ପ୍ରଣତ ସକିନି ଅଗ୍ନି ଆପୋ ହିତାମୟୋ ଭବତାନୁ ନିତ୍ୟହାରମୋହିର୍ବାୟି ଯୋବଶିବତମର ଶୌଚ ମାତର ସମାଗମ ଦେବତ ଜନରଥାତନ ଓମ ଭୟଳଙ୍କର ନମସେ ଶତଧାରଣ ଭୟଳଙ୍କର ନମସେ ସହସ୍ରଧାର ଭୟଳଙ୍କର ନମସେ ସହସ୍ରଧାର ଭୟ ଭୟଳଙ୍କରଣେ ବିନିଯୋଗ। ଓମ ଯାହାର ଯମଦଗ୍ନି ଯାହାର ଯମଦଗ୍ନି ଶ୍ରଦ୍ଧାଇ ମେଧାଇ କାମାୟେ ତ୍ୱାମୋହ ପ୍ରଦହନ୍ତି ଦିଓ ପୂର୍ଣ୍ଣାନି ଉଲାୟ ବର୍ଚମି ମାଲିନ୍ୟାନି ସୁଗନ୍ଧ୍ୟାନି ମାଳତ୍ୟାଦି ନବୋ ପ୍ରଭୋ ମୟାରିତାନି ହୁତାନି ପଶୁପାଣି ପ୍ରତିଗୃହ୍ୟତ୍ୱା ପୁଷ୍ପେଷୁ ବସତେ ଲକ୍ଷ୍ମୀ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷିଣୀ ଭାରତୀ ଭରଲୋଚନୀ ପୁଷ୍ପାନି ସମର୍ପୟାମି। ମନ୍ଦାର ମୂଳି ନିଳୟ ମନ୍ଦାର କୁସୁମ ପ୍ରିୟ ବୃନ୍ଦାର କୌ ପ୍ରିୟତର ଦୀପଟ ଲଗେଇ ଅଛି। ପୁଷ୍ପାନି ସମର୍ପୟାମି। ସିନ୍ଦୁର ଶୋଭନ ରକତ ମାଙ୍ଗଲ୍ୟ ସୁଖ ବର୍ଧନ ସୁଭଦ ଚୈବ ମାଙ୍ଗଲ୍ୟ ସିନ୍ଦୁର ପ୍ରତିଗୃହ୍ୟତ୍ୱା ଶ୍ରୀଖଣ୍ଡ ଚନ୍ଦନ ଦିବ୍ୟ ବିଲ୍ଲେପନ ସୁରେ ଶ୍ରେଷ୍ଠ ଚନ୍ଦନ ପ୍ରତିଗୃହ୍ୟତ୍ୱା କାନ୍ତି ଲକ୍ଷ୍ମୀ ଧୁତିମେକା ସୌଭାଗ୍ୟ ତୁଲ୍ଭାସି ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ପଦାକ୍ଷରସ୍ୟ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ଓମ୍ ସୁପ୍ରକାଶ ମହାଦୀପ ଜ୍ୱଳନ୍ତ ତିମିରାପ ସବାଭ୍ୟନ୍ତରଂ ସୁଚେ ଦୀପଃ ପ୍ରତିଗୃହ୍ୟତ୍ୱା ବନସ୍ପତି ରସାଧିପ ଗନ୍ଧାଦ୍ୟାସୁ ମନୋହର ଆଧ୍ୟୈବ ସର୍ବଦେବାନ ଧୂପୟ ପ୍ରତିଗୃହ୍ୟତା। ଧୂପं ସମର୍ପୟାମି, ଦୀପं ସମର୍ପୟାମି, ସମର୍ପୟାମି। ହସ୍ତେ ପୁଷ୍ପं ଗୃହୀତ୍वा ମନमध्ये ଭଗବତୀ ମା ଦକ୍ଷିଣେଶ୍ୱରୀ ଦେବୀ ଜାୟତେ। ଏକୈକ ଶକତେ ପରମ ଶୈରବୈ ତ୍ରିଧା ବିଭକ୍ତା ଭବତେ ସୁକାଳେ ଭୋଗେ ଭବାନୀ ଭବନୀ ଲକ୍ଷ୍ମୀ କୋପେ ତୁ ଦୁର୍ଗା ପ୍ରଳୟେ ଚ କାଳୀ। ନାନାସୁଗନ୍ଧ ପୁଷ୍ପାଣି ଯଥା କାଳ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତ ଗୃହାଣ ପରମେଶ୍ୱରୀ। ଜ୍ଞାନବତ ସମର୍ପୟାମି, ନମସ୍କରୋମି। କାଳୀ କରାଳ ବଦନେ ଶିରମାଳା ବିଭୂଷଣେ ଚାମୁଣ୍ଡେ ମୁଣ୍ଡମଥନେ ନାରାୟଣୀ ନମସ୍ତୁତେ। ଫଳ ଫଳ ବୃକ୍ଷେଣ ପୁଷ୍ପ ଗୃହତ୍ୱେନ ପୁଂସ।
ଗାଡ଼ି ଡେଲିଭରି ହେଇସାରିଲା ପରେ ଆମେ ଆସିକି ଗୋଟେ ଜାଗାରେ ବରା, ଚଟଣି ଆଉ ଚାଉମିନ ଖାଇଲୁ। ବେଳେ ପୂଜା ସରିଲା ପରେ ଖାଇଦେଇ ଡାଇରେକ୍ଟ ଘରକୁ ଯିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ।